ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆର.ଜେ ଅନିଲ ଆଣ୍ଡ ଆମ ସହିତ ଆଜି ଅଛନ୍ତି ଅଙ୍କୁର ଫାଉଣ୍ଡେସନର ଫାଉଣ୍ଡର ଚିନ୍ମୟୀ ପଣ୍ଡା ମ୍ୟାଡାମ। ମ୍ୟାଡାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ସୋ ଚିନ୍ମୟୀ ମ୍ୟାଡାମ ଆଜି ଗୋଟେ ଖାସ କଥା ଜଣେଇବାକୁ ଆସିଛନ୍ତି। ଆକ୍ଚୁଆଲି ଆମେ ତାଙ୍କୁ ଡାକିଛୁ ସେ କଥା ଜାଣିବା ପରେ। ମ୍ୟାଡାମଙ୍କର ତ ଅଙ୍କୁର ଫାଉଣ୍ଡେସନ ଆପଣ ଜାଣିଛନ୍ତି, ସମାଜ ସେବାରେ ବର୍ତ୍ତମାନ ନିୟୋଜିତ। ଅଙ୍କୁର ପ୍ଲେ ସ୍କୁଲ ବି ଅଛି, ଯୋଉଠି କୁନି କୁନି ପିଲାମାନେ ପାଠ ପଢନ୍ତି, ତାଙ୍କର ପ୍ରଥମ ଶିକ୍ଷା ଆରମ୍ଭ କରନ୍ତି। ତ ଏଇ ଶିକ୍ଷା ଦେଉ ଦେଉ ମ୍ୟାଡାମଙ୍କ ମନ ଭିତରେ ଏମିତି ଥରେ ଜାଗ୍ରତ ହେଲା ଯେ ରାୟଗଡ଼ାରେ ଥିବା ଆଦିବାସୀମାନଙ୍କୁ ବି ଓଡ଼ିଆ ଶିଖେଇବି। କୋଭିଡ ସମୟରେ ଯେତେବେଳେ ସ୍କୁଲ ଛୁଟି ଥିଲା, ସୋ ମ୍ୟାଡାମ ସବୁବେଳେ ଚାହାନ୍ତି କିଛି କିଛି କରିବେ, କୋଉ ସମୟ ଖାଲି ନଯିବ। ତେଣୁ ସେ ସମୟରେ ଯେତେବେଳେ ରାୟଗଡ଼ା ପହଞ୍ଚିଲେ, ସେଠିକାର ଆଦିବାସୀ ପିଲା ଯେତେବେଳେ ଓଡ଼ିଆ କହୁନଥିଲେ, ତାଙ୍କୁ କଷ୍ଟ ଦେଲା। ତେଣୁ ସେ ଆରମ୍ଭ କଲେ ସେଠିକାର ପିଲାମାନଙ୍କୁ ଓଡ଼ିଆ ଶିଖେଇବା। କେମିତି ଆରମ୍ଭ ହେଲା ଯାତ୍ରା, ମ୍ୟାଡାମ କୋଉଠୁ ଜାଣିବା। ସୋ ମ୍ୟାଡାମ, ରାୟଗଡ଼ା ମାନେ ଏଠୁ ଭୁବନେଶ୍ୱରରୁ ରାୟଗଡ଼ା ଯାଇ ସେଠିକା ପିଲାମାନଙ୍କୁ ଓଡ଼ିଆ ଶିଖେଇବା, ମାନେ ହଠାତ୍ ଏମିତି କଣ ପାଇଁ?
ନାଇଁ, ରାୟଗଡ଼ା ମୋ ଜନ୍ମସ୍ଥାନ। ଆଉ କିନ୍ତୁ ବହୁତ ବର୍ଷ ହେଲା ମୁଁ ରାୟଗଡ଼ା ଯାଇନଥିଲି, ଯେହେତୁ ମୋ ପରିବାର ବି ଏପଟେ ସିଫ୍ଟ ହେଇଗଲେଣି, ଆଉ କେହି ରହୁନାହାନ୍ତି ସେଠି। କିନ୍ତୁ କୋଭିଡ ସମୟରେ ମୋତେ ଇଚ୍ଛା ହେଲା, ଯେତେବେଳେ ଖାଲି ସମୟ ଟିକେ ମିଳିଲା, ତ କେମିତି କ'ଣ ଚାଲିଛି, ମୋ ସାଙ୍ଗସାଥି ବି ଅଛନ୍ତି, ସମସ୍ତଙ୍କ ସାଥିରେ ଟିକେ ଦେଖା କରିବା, ସେଇ ପର୍ପଜରେ ମୁଁ ଯାଇଥିଲି। କିନ୍ତୁ ଏମିତି ବୁଲାବୁଲି କରିବା ସମୟରେ ମୁଁ ଦେଖିଲି, ଯେତେବେଳେ ପିଲାମାନେ କେବଳ ତେଲୁଗୁରେ କଥା ହେଉଛନ୍ତି, ଓଡ଼ିଆ ସ୍କୁଲରେ ପଢୁଥିବା ପିଲାମାନେ, ତ ମୋ ମନରେ କ୍ୟୁରିଓସିଟି ହେଲା ଯେ ଏମାନେ ଆଗକୁ କେମିତି ପଢୁଛନ୍ତି, ଏମାନେ ତାଙ୍କର ଚିନ୍ତାଧାରା କେମିତି, ମାନେ ଶିଖୁଛନ୍ତି କୋଉ ଭାଷାରେ, ଲେଖୁଛନ୍ତି କୋଉ ଭାଷାରେ, କ'ଣ କେମିତି ହେଉଛି। କିନ୍ତୁ ମୁଁ ଜାଣିଲି ଯେ ସେମାନେ କିଛି ଶିଖି ପାରୁନାହାନ୍ତି। ତ ସେଥିପାଇଁ ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି ଆଉ ଚାଇଲ୍ଡ ମ୍ୟାରେଜ ବି ବଢୁଛି। ତ ସେଇଠୁ ଆମେ ଡିସାଇଡ୍ କଲୁ ଯେ ଆମେ ଏଇ ସମସ୍ୟାର ସମାଧାନ ପାଇଁ କିଛି ଗୋଟେ କରିବା। ସେଟା ହେଲା ଓଡ଼ିଆ ଶିଖେଇବା। ଯୋଉ ଭାଷାରେ ପାଠ ପଢୁଛନ୍ତି, ସେଇ ଭାଷାରେ କଥା କହିବେ, ସେଇ ଭାଷାରେ ଭାବିବେ।
ମ୍ୟାଡାମ, କିନ୍ତୁ ଏଇ ଯୋଉ ଆରମ୍ଭ କରିବାଟା ତ ସହଜ ନଥିବ, କାରଣ ସେମାନେ ଏତେ ଦିନ ହବ ତେଲୁଗୁ ଭାଷା, ସାଉଥ ଭାଷା କହୁଛନ୍ତି, ସେଠିକା ଲୋକଙ୍କ ସହିତ ମିଶି ଯାଇଛନ୍ତି। ତ ଆରମ୍ଭରୁ ତ ଏତେ ସହଜ ହେଇନଥିବ ଆପଣଙ୍କ ପାଇଁ।
ବହୁତ କଷ୍ଟ ଥିଲା ଆଜ୍ଞା, ବହୁତ କଷ୍ଟ ଥିଲା ସେମାନଙ୍କୁ କନଭିନ୍ସ କରିବା। ସେମାନେ ଭାବୁଥିଲେ, ମତେ ଦେଖିଲେ ଲୁଚି ଯାଉଥିଲେ, ଇଏ ଆସିଲା କ'ଣ ଗୋଟେ ଆମକୁ ଶିଖେଇବ। ସେଠି ସେ ଗାଁର ଏଣ୍ଟ୍ରାନ୍ସରେ ଗୋଟେ ରହିଛି ବଡ ଗଛ। ସେମାନେ ସବୁ ଯାଦୁ ଟୋଣା ଏସବୁରେ ବିଶ୍ୱାସ କରନ୍ତି। ଥରେ ମୁଁ ଯିବା ବେଳକୁ ସେଇଠି କ'ଣ ସବୁ ରଖାଯାଇଛି, ମାନେ ସେଇଠି ସେମାନଙ୍କୁ ଲାଗୁଥିଲା ଯେ ଇଏ ବୋଧେ ଆମ ଉପରେ କିଛି ମ୍ୟାଜିକ ଫାଜିକ କରିବା ପାଇଁ ଆସୁଛି, ଇଏ କ'ଣ ଖାଲି ଓଡ଼ିଆ ଓଡ଼ିଆ କହୁଛି, ସେଥିପାଇଁ ଆମେ ଏମିତି କଲେ ଇଏ ଆସିବନି, ପଳେଇବ।
ଆଚ୍ଛା, ଆପଣଙ୍କ ପାଇଁ ତ ଝଡା ଫୁଙ୍କା ଆରମ୍ଭ ହେଇଯାଇଥିଲା।
ସେଇ ସବୁ ବି ହେଇଥିଲା। କିନ୍ତୁ ଏବେ ସେମାନେ ଚାହିଁକି ରହୁଛନ୍ତି ମୁଁ କେବେ ଯିବି ତାଙ୍କ ପାଖକୁ।
ତ କେମିତି ବୁଝିଲେ ସେମାନେ ମ୍ୟାଡାମ?
ସେମାନେ ନାଇଁ, ବଡ ମାନଙ୍କୁ ମୁଁ ବୁଝେଇ ପାରିଲିନି, ତ ମୁଁ ପିଲାମାନଙ୍କୁ ଧରିଲି। ମୁଁ ଭାବିଲି ପିଲାମାନଙ୍କୁ ଆଟ୍ରାକ୍ଟ କରିପାରିବି, କାରଣ ମୁଁ ବହୁତ ବର୍ଷ ପିଲାଙ୍କ ସାଥିରେ ରହିଛି। ପିଲାଙ୍କୁ ଆଟ୍ରାକ୍ଟ କରିବା ସହଜ, ତାଙ୍କୁ ପିକ୍ଚର ବୁକ୍ ଦେଖେଇ, ତାଙ୍କ ସାଥିରେ ଖେଳି, ତାଙ୍କୁ ଗୀତ ଶୁଣେଇ, ନାଚ ଏସବୁ ଇଏ କରିକି ଗୋଟେ ପ୍ରୋଗ୍ରାମ କରିଥିଲି ମୁଁ ସେଠି କଣ୍ଢେଇ ନାଚର। ସେଇ ଥ୍ରୁରେ ପିଲାମାନେ ଧୀରେ ଧୀରେ ଏତେ ଆଟାଚ ହେଲେ, ସେମାନେ ଚାହିଁଲେ ଯେ ସେ କଣ୍ଢେଇ ଯୋଉ ଭାଷା କହୁଛି, ସେ କଣ କହୁଛି ବୁଝିବା ପାଇଁ। ଆଉ ସେ ଯାହା କହୁଛି ବୁଝିବାକୁ ହେଲେ ତମକୁ ଓଡ଼ିଆ ବୁଝିବାକୁ ପଡିବ। ଏମିତି ତାଙ୍କୁ କନଭିନ୍ସ କରେଇ କରେଇ, ମାନେ ପ୍ରତିଦିନ ଗୋଟେ ଷ୍ଟ୍ରଗଲ ଥିଲା ମୋ ପାଇଁ। କିନ୍ତୁ ବର୍ଷେ ଦେଢ ବର୍ଷ ପରେ ସେମାନେ ବୁଝିପାରିଲେ ଯେ ମୋ ପିଓର ପର୍ପଜଟା, ମୋର କିଛି ସ୍ୱାର୍ଥ ନାହିଁ ଆଉ ମୁଁ ତାଙ୍କ ଭଲ ପାଇଁ ଆସିଛି। ବୁଝିବା ପରେ ଛୋଟ ପିଲାମାନେ ବହୁତ ଜଲ୍ଦି ବୁଝିଗଲେ। ତାପରେ ସେମାନେ ତାଙ୍କ ବାପା ମାଙ୍କୁ ଆଜିକାଲି କହୁଛନ୍ତି, ତମେ ଆଉ ତେଲୁଗୁରେ କଥା ହବନି, ଓଡ଼ିଆରେ କଥା ହବ।
ସୋ ମ୍ୟାଡାମ, ଆରମ୍ଭ ତ ଆପଣ ଗୋଟିଏ ଗାଁରୁ କରିଥିଲେ, ତାପରେ ଦୁଇଟି ଗାଁ।
ହଁ।
ଆଉ ମୁଁ କଣ ଶୁଣିଲିଣି ଏବେ ଅନ୍ୟ ଗାଁ ମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି ଏ ପ୍ରୋଗ୍ରାମ ଆରମ୍ଭ।
ସେ ପାଖାପାଖି 10-12ଟା ଗାଁର ପିଲାମାନେ ସେଇଠିକି ଆସନ୍ତି। ଆମର ମଝି ମଝିରେ ପ୍ରୋଗ୍ରାମ ହୁଏ। ଆମର ଏବେ ବିଶ୍ୱ ମାତୃଭାଷା ଦିବସ ଯୋଉ ଗଲା, ସେଇଦିନ ବି ଆମର ପିଲାମାନେ ସ୍ଲୋଗାନ ଲେଖନ୍ତି, ଓଡ଼ିଆ ଭାଷା ଉପରେ ତାଙ୍କର ଆଗ୍ରହ ଜଣାନ୍ତି। ତ ଏଇ ସବୁ ଦେଖିବା ପାଇଁ ସେ ପାଖାପାଖି ଗାଁର ଲୋକମାନେ, ପିଲାମାନେ ସବୁ ଆସନ୍ତି। ଏଇ ପିଲାମାନେ ଯେତେବେଳେ ତାଙ୍କ ଭିତରେ ଇଣ୍ଟରାକ୍ସନ କରନ୍ତି, ସେମାନେ କହନ୍ତି ଆମେ ଏଇଆ କଲୁ, ସେଇଆ କଲୁ। ଏସବୁ ଶୁଣିକି ସେମାନଙ୍କ ଭିତରେ ଆଗ୍ରହ ଏତେ। ମୁଁ ଗୋଟେ ଶିଶୁ ସାହିତ୍ୟ ଉତ୍ସବ କରେ ଏଇଠି। ତ ଏଇ କିଛି ଦିନ ତଳେ ଆମର ନଭେମ୍ବରରେ ହେଇଥିଲା, ରାୟଗଡ଼ାରୁ ପିଲାମାନେ ଆସିଥିଲେ ତାଙ୍କର ଆଦିବାସୀ ନାଚ। ମୁଁ ଚାହେଁ ଯେ ସେମାନେ ଯଦି ଆଦିବାସୀ, ତାଙ୍କ ସଂସ୍କୃତି ବି ସେମିତି ରହୁ। ସେ ଓଡ଼ିଆ ହବା ଦ୍ୱାରା ସେମାନେ ତାଙ୍କ ଭାଷା, ତାଙ୍କ ସଂସ୍କୃତି ଭୁଲି ନ ଯାଆନ୍ତୁ। ତ ସେମାନେ ଆସିଥିଲେ ଏଇଠି ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ। ଏଇଠିର ବଡ଼ ବଡ଼ ସ୍କୁଲର ସବୁ ପିଲାମାନେ ପାର୍ଟିସିପେଟ୍ କରନ୍ତି। ଏତେ ଖୁସି ହେଲେ ସେ ପିଲାମାନଙ୍କ ଡ୍ୟାନ୍ସ ଦେଖିକି, ଆଉ ସେମାନେ ଯିବା ପାଇଁ ଚାହୁଁନଥିଲେ। ଏଇ ସବୁ ଯେତେବେଳେ ସେମାନେ ଯାଇକି ସେଇଠି କହନ୍ତି, ସେ ପାଖାପାଖି ଗାଁର ପିଲାମାନେ କହନ୍ତି, ଆମେ ଏଇଠି ରହିବୁନି, ଆମେ ସେଇ ଦିଟା ଗାଁରେ ରହିବୁ।
ଏଇଭଳିଆ।
ତ ବର୍ତ୍ତମାନ ସମସ୍ତଙ୍କ ଇଣ୍ଟରେଷ୍ଟ ଆସିଲାଣି। ଯୋଉମାନେ ଓଡ଼ିଆ ଶିଖିବାକୁ ଚାହୁଁନଥିଲେ, ସେମାନେ ବର୍ତ୍ତମାନ ଓଡ଼ିଆ ଶିଖିଲେଣି। କିନ୍ତୁ କାହିଁ ମ୍ୟାଡାମ, ଏମିତି ତାଙ୍କର ସେଠିକାର ମାନସିକତା, ସେମାନେ ଓଡ଼ିଆ ଶିଖିବାକୁ ଚାହୁଁନଥିଲେ କଣ ପାଇଁ, ଆପଣ କଣ?
ନା, ଆକ୍ଚୁଆଲି ସେମାନଙ୍କର ବି ଭୁଲ ନୁହଁ। ସେ ଜୋଗ୍ରାଫିକାଲ ବ୍ୟାକଗ୍ରାଉଣ୍ଡ ଆମକୁ ବୁଝିବାକୁ ପଡ଼ିବ। ଯେମିତି ହାଇୱେ ଅଛି, ତାର ଗୋଟେ ସାଇଡ୍ରେ ଆନ୍ଧ୍ର, ଗୋଟେ ସାଇଡ୍ରେ ଓଡ଼ିଶା। ତ ସେମାନେ ଲୋକଙ୍କ ଭିତରେ ତ କଥାବାର୍ତ୍ତା ଚାଲିଛି, ତାଙ୍କର ବ୍ୟବସାୟ ବି ଚାଲିଛି ଦିଟା ଯାକ ରାଜ୍ୟକୁ ନେଇକି। ଆଉ ସେମାନଙ୍କ ପରିବାରରେ ଯେମିତି ବାହାଘର, ଏପଟର ଝିଅ ସେପଟେ ବାହା ହଉଛି, ସେପଟ ପୁଅ ଏପଟେ ବାହା ହଉଛି, ଏମିତି ସବୁ ତାଙ୍କ ଭିତରେ ଚାଲିଛି।
ତ କଲଚରାଲ ଏକ୍ସଚେଞ୍ଜ ଚାଲିଛି।
ଏକ୍ସଚେଞ୍ଜ ଚାଲିଛି। କିନ୍ତୁ ଖାସ ହଉଛି ତେଲୁଗୁ ଫିଲ୍ମ। ତେଲୁଗୁ ଫିଲ୍ମ ଦେଖି ସେମାନେ ଏତେ ମୋଟିଭେଟେଡ, ସେଇ ଗୀତ, ସେଇ ନାଚ, ତାଙ୍କୁ ଯେତେବେଳେ କହିବେ ତାଙ୍କ ପାଟିରେ ସେୟା, ସେ ସେମିତି ନାଚିବେ, ସେମିତି ଇଏ କରିବେ, ସେ ସବୁ ତ ତାଙ୍କୁ ଭଲ ଲାଗିଛି। ତ ତାପରେ ସେମାନେ ଭୁଲି ଯାଇଛନ୍ତି ଯେ ସେମାନେ ଓଡ଼ିଶାରେ ରହିଛନ୍ତି, ସେମାନଙ୍କୁ କିଛି ଦରକାର ବି ପଡ଼ିନି। ତ ଏବେ ଯେତେବେଳେ ସେମାନେ ରିଏଲାଇଜ କରୁଛନ୍ତି ଯେ ପିଲା ପାଠ ପଢିବେ, ପାଠ ପଢିବାଟାକୁ ସେମାନେ ଏତେ ଗୁରୁତ୍ୱ ଦିଅନ୍ତିନି।
ଦେଇନଥିଲେ।
ତ ଏବେ ଯେତେବେଳେ ବୁଝୁଛନ୍ତି ପାଠ ପଢିବେ, ଆମ ପିଲାଙ୍କର ବି ଫ୍ୟୁଚର ଅଛି, ତ ଏବେ ଜାଣୁଛନ୍ତି ନାଇଁ, ଆମେ ଓଡ଼ିଆ କହିବା, ଯେହେତୁ ଆମେ ଓଡ଼ିଶାରେ ଅଛୁ।
ସୋ ଓଡ଼ିଶାରେ ରହିଲେ, ଓଡ଼ିଆ ସ୍କୁଲରେ ପାଠ ପଢିଲେ ଆପଣଙ୍କୁ ଓଡ଼ିଆ ଜାଣିବାକୁ ପଡିବ। ଆଉ ଯୋଉମାନେ ଓଡ଼ିଆ ନ ଜାଣନ୍ତି, ସେମାନେ ଡ୍ରପ୍ ଆଉଟ୍ ହେଇଯାଆନ୍ତି, ତାଙ୍କ ପାଠ ପଢା ମିସ୍ ହେଇଯାଏ। ଆଉ ଏମିତି ମ୍ୟାଡାମ ହବାକୁ ଦେଇନଥିଲେ। ଯେତେବେଳେ ଦେଖିଲେ ଏମିତି ଅସୁବିଧା ଅଛି, ମ୍ୟାଡାମ ଅଙ୍କୁର ଫାଉଣ୍ଡେସନ ଲାଗିଯାଇଥିଲା ସେଠି ରାୟଗଡ଼ାରେ ଏବଂ ପିଲାମାନଙ୍କୁ ଆରମ୍ଭ କଲା। ଏବେ ପିଲାମାନେ ତାଙ୍କ ବାପା ମା ମାନଙ୍କୁ ଶିଖଉଛନ୍ତି ଯେ ଓଡ଼ିଆ କୁହ। ସୋ ମ୍ୟାଡାମ, ଆପଣ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଏବେକା ପିଲାମାନଙ୍କର ଏବଂ ବାପା ମାଙ୍କ ରିଆକ୍ସନ କେମିତି, ଆପଣ ଏଇ ଯୋଉ ପ୍ରୋଗ୍ରାମ ଚାଲିଛି?
ବହୁତ ଖୁସି। ଆଉ ସେମାନେ ନିଜେ ତାଙ୍କ ତରଫରୁ ଅନ୍ୟମାନଙ୍କୁ କହୁଛନ୍ତି, ଆମେ ଓଡ଼ିଆ କହିବା, ଓଡ଼ିଆ କହିବା, ଆଉ ଅଙ୍କୁର ମ୍ୟାଡମକୁ କହିବା ସେ।
ସୋ ମ୍ୟାଡାମଙ୍କର ନାଁ ଚିନ୍ମୟ ମ୍ୟାଡାମରୁ ଅଙ୍କୁର ମ୍ୟାଡାମ ହେଇଗଲେ।
ତାପରେ ପିଲାମାନେ ମାତୃଭାଷା ସହିତ ଜଡ଼ିତ ନ ହେଲେ ଆମ ମାତୃଭାଷା ପୁଣି ବଞ୍ଚିବ କେମିତି? ସେଥିପାଇଁ ମୁଁ ପିଲାମାନଙ୍କୁ ହିଁ ଟାର୍ଗେଟ କରେ। ମୁଁ ଏଇଠି ବି ଯୋଉ ସାହିତ୍ୟ ଉତ୍ସବ କରୁଛି, ମୁଁ ପିଲାମାନଙ୍କ ଶିଶୁ ସାହିତ୍ୟ ଉତ୍ସବ କରୁଛି। ତ ପିଲାମାନେ, ଗୋଟେ ପିଢ଼ିକୁ ଆମେ ଯଦି ଶିଖେଇ ଦେଇପାରିବା, ଆମେ ତାପରେ ଆଉ କିଛି କରିବା ଦରକାର ନାହିଁ, ସେମାନେ ନିଜେ ନିଜେ କରିବେ।
ସୋ ମ୍ୟାଡାମଙ୍କର ଏ ଥଟ୍ ପ୍ରୋସେସକୁ ମୁଁ ମାନିଗଲି। ଆମେ ଆରମ୍ଭ କରିବା ସେଇମାନଙ୍କଠୁ ଯାହାଙ୍କ କଥା ବର୍ତ୍ତମାନ ଘରେ ସବୁଠୁ ଅଧିକା ରହୁଛି। ସେ ପିଲାମାନେ ଯଦି ଶିଖିଗଲେ, ଆପଣଙ୍କ ଘରକୁ ସେଇ ଜିନିଷ ହିଁ ଆସିବ। ସେ ପିଲାମାନେ ଯଦି ଶିଖିଗଲେ, ଆପଣମାନେ ବି ସେଇ ଫିଲ୍ମ ଦେଖିବାକୁ ଯିବେ। ସେ ପିଲାମାନେ ଯଦି ଜାଣିଗଲେ, ତାହେଲେ ଆପଣମାନେ ସେଇ ପାଠ ପଢିବେ। ତେଣୁ ମ୍ୟାଡାମ ସେ କଥା ବୁଝିକି ପିଲାମାନଙ୍କଠୁ ଆରମ୍ଭ କରିଛନ୍ତି। ସୋ ମ୍ୟାଡାମ, ଆପଣଙ୍କର ଏ ଫାଉଣ୍ଡେସନର ଯୋଉ ଆରମ୍ଭ ଆପଣ କରିଛନ୍ତି ରାୟଗଡ଼ାରେ ପିଲାମାନଙ୍କୁ ଓଡ଼ିଆ ଶିଖେଇବାର, ସେ ପ୍ରୟାସ ଆପଣଙ୍କର ଜାରି ରହୁ। ଆପଣ ଆମ ବେଷ୍ଟ ୱିଶେସ୍ ଆପଣଙ୍କ ସହିତ ଅଛି। ଆପଣ ଆସିଲେ, ଆପଣଙ୍କର ଏ କଥା ବିଷୟରେ ସେୟାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।